Hi dear friends, again welcome to my channel. ଆପଣଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ପୁଣି ସେଭଳି ଏକ ବିଷୟ ନେଇକି ଆମେ ଆଲୋଚନା କରିବା। ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଯେଉଁ ଚିଠି ଆସିଛି, କେଉଁ ଚିଠି ନା ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରଙ୍କ ପାଇଁ ଆଜି ଯେଉଁ ଚିଠି ଅଛି, ସେ ଚିଠି ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତାଙ୍କର କିଭଳି ଭାବେ ପିରିୟଡ଼ିକାଲ କ୍ଲାସ୍ କରିବେ ପ୍ରତିଦିନ ଏବଂ ସପ୍ତାହରେ କେତୋଟି ପିରିୟଡ଼ ନେବେ, ସେ ସବିଶେଷ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଏବଂ ଆପଣମାନେ ଇଏ ଦେଖୁଛନ୍ତି ଚିଠିଟି, ଓଡ଼ିଶା ସ୍କୁଲ ଏଜୁକେସନ୍ ଅଥରିଟି, ଯାହାକି 5/8/2023 ତାରିଖର ଚିଠିଟି ହେଇଛି, to all DO cum district project coordinator, Samagra Shiksha Odisha. Subject: inclusion of periods for part time instructors regarding. Reference number ମଧ୍ୟ ପଡ଼ିଛି, ଦେଖନ୍ତୁ। ଏବଂ ଏଠି ଲେଖା ହେଇଛି, "Sir, ma'am, with reference to the letter on the subject stated above, I am directed to enclose herewith the letter with instructions issued earlier in connection with job chart of part-time instruction, which is self-explanatory. So you are hereby requested to necessary steps and communicate the above instructions to the concerned headmaster, headmistress that periods may be allotted for the part-time arts instructions so that they can take classes as per the timetable prepared by the headmaster to the concerned school. ଏଇ କହିବା କଥା ଯେ ଯେଉଁ କଳା କ୍ରୀଡ଼ା ଶିକ୍ଷକମାନେ କିଭଳି ଭାବେ ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ କ୍ଲାସ୍ ନେବେ, ତାର ଟାଇମ୍ ଟେବୁଲ୍ ପ୍ରିପେୟାର କରିବେ କି headmaster concern school. This may be treated as most urgent. ଆପଣ ଦେଖନ୍ତୁ, ଜଏଣ୍ଟ ଡାଇରେକ୍ଟର ମଧ୍ୟ ସିଗ୍ନେଚର କରିଛନ୍ତି। Copy forward to grievance redressal officer, GRC, School and Mass Education Department, OSEPA. ଏ ଚିଠି ହେଲା। ଏଠି ଆପଣ ଦେଖନ୍ତୁ, ତାଙ୍କର ଗୋଟେ 14 ଯେଉଁ ପୁରୁଣା ଚିଠି ଥିଲା, all district job chart part time instruction, ଇଏ ମଧ୍ୟ ଲେଖା ହେଇଥିଲା, "I am to enclose herewith the job chart of part time instruction engaged in government upper primary school under RTSS." ମାନେ RT ସେତେବେଳେ ଥିଲା ଯେଉଁ ସର୍ବଶିକ୍ଷା ଅଭିଯାନ, ରାଇଟ୍ ଟୁ ଏଜୁକେସନ୍ର, ତାହିଁ ମଧ୍ୟ ସେଇ କଥା ଏ ଚିଠିରେ ଉଲ୍ଲେଖ ଅଛି। "This may be circulated among the instruction as well as headmaster, headmistress of concerned school for necessary action." ଏ ମଧ୍ୟ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ସିଗ୍ନେଚର କରିଛନ୍ତି। ଏଇଠି ଆଜ୍ଞା ଆମେ ଦେଖିବୁ, ଇଏ ଦେଖନ୍ତୁ, ଲେଖା ହେଇଛି job chart of part time, job chart of part time institution. ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକ ପାଇଁ କ୍ରୀଡ଼ା ଓ କଳା ପାଇଁ ସହାୟକ, ଯେଉଁଟାକି ସାମୟିକ ନିଯୁକ୍ତି ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ସାମୟିକ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଛନ୍ତି। ଜାତୀୟ ପାଠ୍ୟକ୍ରମ ଆଧାରରେ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ ସେଭଳି ମଧ୍ୟ ପିଲାର ସଫଳତା, ତା'ର ସ୍ୱାସ୍ଥ୍ୟ ପାଇଁ ଯୋଜନା କରାଯାଇଥିବା ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ତେଣୁ ପୁଅମାନଙ୍କ ପରି ଝିଅମାନଙ୍କର ସ୍ୱାସ୍ଥ୍ୟ, ଶାରୀରିକ ଶିକ୍ଷା ପାଇଁ ଯଥେଷ୍ଟ ଧ୍ୟାନ ଦିଆଯିବା ଉଚିତ। ପାଠ୍ୟ ବିଷୟ ସହିତ ସ୍ୱାସ୍ଥ୍ୟ, ଶାରୀରିକ ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ଏକ ପାଠ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଇଅଛି। ଠିକ୍ ସେହିପରି କଳା ଶିକ୍ଷାର ବିକାଶ କରି ପ୍ରାଥମିକ ସ୍ତରରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ପିଲାଙ୍କର ସୌନ୍ଦର୍ଯ୍ୟବୋଧ ବିକାଶ କରିବା ସହିତ ଶ୍ରେଣୀଭିତ୍ତିକ ବିଭିନ୍ନ କଳା, ଡ୍ରଇଂ ଇତ୍ୟାଦି ପାଇଁ ଏକ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏଇଠି ଦେଖନ୍ତୁ, ଏଠି ପୁରା ସ୍ପଷ୍ଟ ଲେଖା ହେଇଛି କ୍ରୀଡ଼ା ସହାୟକ ସାମୟିକ ପାଇଁ। କ୍ରୀଡ଼ା ସହାୟକ ସାମୟିକମାନେ ବିଦ୍ୟାଳୟ ଅବଧି ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହିବେ। ଦ୍ୱିତୀୟ ପଏଣ୍ଟ ରହିଛି, କ୍ରୀଡ଼ା ସହାୟକ ସାମୟିକମାନେ ସପ୍ତାହକୁ 6 ଟି କରି ପିରିୟଡ଼।
ପଢ଼ାଇବା ସହ ମାସିକ ଅନ୍ୟୁନ 24ଟି ପିରିୟଡ଼ ପଢ଼ାଇବେ। କ୍ରୀଡ଼ା ସହାୟକ ବଜ୍ର ସାମୟିକମାନେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଟାଇମ୍ ଟେବୁଲ୍ ସମୟ ନିର୍ଘଣ୍ଟ ଅନୁସାରେ କ୍ଲାସ୍ ନେବେ ଏବଂ ଆବଶ୍ୟକ ସ୍ଥଳେ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ତାପରେ କ'ଣ କହୁଛନ୍ତି ନା, କ୍ରୀଡ଼ା ସହାୟକ ସାମୟିକମାନେ ସ୍ଥାୟୀ ସହାୟକ ନୁହନ୍ତି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଟନ୍ତି। ସେମାନେ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ କ୍ରମେ ସକାଳ ବେଳା କିମ୍ବା ଅପର ବେଳା ଉପସ୍ଥିତ ହେବେ। ବିଶେଷତଃ ଉପର ବେଳା ସେମାନେ ଉପସ୍ଥିତ ହେବା ସହ ପାଠ୍ୟକ୍ରମ ଅନୁଯାୟୀ ପିଲାମାନଙ୍କ ପାଇଁ ଖେଳ ଓ କସରତ କରାଇବେ। ପ୍ରତି ଶନିବାର ଦିନ ସମୂହ ବ୍ୟାୟାମ କରାଯିବ। ବିଦ୍ୟାଳୟ ପରେ 30 ମିନିଟ୍, ମାନେ 4ଟାରୁ 4:30 ଉପସ୍ଥିତ ରହି ପିଲାମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ପିଲାଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ କରାଇବେ। 5 ନମ୍ବର ପଏଣ୍ଟ ଦେଇଛନ୍ତି, କ୍ରୀଡ଼ା ସହାୟକ ସାମୟିକମାନେ ବିଦ୍ୟାଳୟମାନଙ୍କର ପିଲାଙ୍କ ପାଇଁ ହୋଇଥିବା ବୌଦ୍ଧିକ କାର୍ଯ୍ୟକ୍ରମ ଏବଂ ଡ୍ରିଲ୍, ଯୋଗ, ଖେଳ ଇତ୍ୟାଦି ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବେ ପାଇଁ ଏକ କ୍ରିୟାତ୍ମକ ଯୋଜନା ପ୍ରଧାନ ଶିକ୍ଷକ ଦେବେ ଏବଂ ତାଙ୍କର ପରାମର୍ଶ ଅନୁସାରେ କାର୍ଯ୍ୟ କରିବେ। ତାପରେ ଦେଖନ୍ତୁ କ'ଣ ଅଛି। ଗୋଟେ କଥା ଲେଖୁଛି, ଦେଖିଛନ୍ତି। କ୍ରୀଡ଼ା ସହାୟକ ଶ୍ରମିକମାନେ CCE ଅନ୍ତର୍ଗତ ବିଭିନ୍ନ ପ୍ରକାର ମୂଲ୍ୟାୟନ ସାଧନ କରି ପିଲାଙ୍କୁ ମୂଲ୍ୟାୟନ କରିବେ। କଳା ସହାୟକ ସାମୟିକମାନଙ୍କ ପାଇଁ, କଳା ସହାୟକ ସାମୟିକମାନେ ବିଦ୍ୟାଳୟ ଅବଧି ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହିବେ। ଶ୍ରମିକମାନେ ପ୍ରଧାନ ଶିକ୍ଷକ ଦ୍ୱାରା ପ୍ରସ୍ତୁତ ପାର୍ଟ ଟାଇମ୍ ବା ଟାଇମ୍ ଟେବୁଲ୍ ସମୟ ନିର୍ଘଣ୍ଟ ଅନୁସାରେ କ୍ଲାସ୍ ନେବେ ଏବଂ ଆବଶ୍ୟକ ସ୍ଥଳେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ପାଠ ପଢ଼ାରେ ସାହାଯ୍ୟ କରିବେ। କଳା ସହାୟକ ଶ୍ରମିକମାନେ ବିଦ୍ୟାଳୟମାନଙ୍କର ସହବୌଦ୍ଧିକ ଦିଗର ଉନ୍ନତି ପାଇଁ ଗୋଟିଏ ଆକ୍ସନ୍ ପ୍ଲାନ୍, କ୍ରିୟାତ୍ମକ ଯୋଜନା ପ୍ରସ୍ତୁତ କରିବେ ଏବଂ ପ୍ରଧାନ ଶିକ୍ଷକଙ୍କ ପରାମର୍ଶ କ୍ରମେ କାର୍ଯ୍ୟ କରିବେ। ବିଦ୍ୟାଳୟ ପାଠ୍ୟ ଖସଡ଼ା ତଥା ରାଜ୍ୟ ଶିକ୍ଷକ ଓ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ପ୍ରସ୍ତୁତ କରାଯାଇଥିବା ଶୈକ୍ଷିକ ସମୟ ନିର୍ଘଣ୍ଟ ତଥା କାର୍ଯ୍ୟଧାରା ଅନୁଯାୟୀ କାର୍ଯ୍ୟକ୍ରମକୁ ବିଦ୍ୟାଳୟରେ ପରିଚାଳନା କରିବେ। କଳା ସହାୟକ ଶ୍ରମିକମାନେ ଯୋଗାଇ ଦିଆଯାଇଥିବା ଶ୍ରେଣୀଭିତ୍ତିକ କ୍ରୀଡ଼ା ପାଠ୍ୟକ୍ରମ ସମାପ୍ତ କରିବେ। ତାପରେ ଅଛି, କଳା ସହାୟକ ସାମୟିକମାନେ ସପ୍ତାହକୁ 6ଟି କରି ପିରିୟଡ଼ ପଢ଼ାଇବା ସହ ମାସକୁ ଅନ୍ୟୁନ 24ଟି ପିରିୟଡ଼ ନେବେ। ତାପରେ ଅଛି, ପିଲାଙ୍କ ଅଗ୍ରଗତି ଧାରାକୁ CCE ଅନ୍ତର୍ଗତରେ ବିଭିନ୍ନ ପ୍ରକାର ସାଧନା ମାଧ୍ୟମରେ ମାପିବା ସହ ପିଲାଙ୍କ କଳା ବିଷୟରେ ସାମର୍ଥ୍ୟ ହାସଲ ପାଇଁ ଅବିରତ ଚେଷ୍ଟା କରିବେ। ଅଭିଭାବକମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ ସହ ପିଲାମାନଙ୍କର ଉନ୍ନତି ପାଇଁ ପରାମର୍ଶ ଦେବେ। ପ୍ରତି ମାସରେ ଶନିବାର ଦିନ ବିଦ୍ୟାଳୟ ପିଲାମାନଙ୍କର କୃତି ଗୁଡ଼ିକୁ ଉତ୍ସାହିତ କରିବା ନିମନ୍ତେ ଆର୍ଟ ଏକ୍ଜିବିସନ୍ କରିବେ। କଳା ସହାୟକ ସାମୟିକମାନେ ବିଦ୍ୟାଳୟରେ ପଢ଼ୁଥିବା ବାଳିକାମାନଙ୍କ ପ୍ରତି ସତର୍କତାମୂଳକ ବ୍ୟବହାର ପ୍ରଦର୍ଶନ କରିବେ। ଇଏ ବନ୍ଧୁ ଥିଲା ଆମର ଯେଉଁ ପାର୍ଟ ଟାଇମ୍ ଟିଚର୍ ବା ଯେଉଁଟା କଳା କ୍ରୀଡ଼ା ଶିକ୍ଷକତା କହୁଥିଲେ। ଇଏ ସବିଶେଷ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଆସିଛି regarding inclusion of periods part time teachers। ଏ ଦେଖନ୍ତୁ, ହେଡ଼ମାଷ୍ଟରଙ୍କ କନସର୍ନରେ ତାଙ୍କର ଯେଉଁ ଟାଇମ୍ ଟେବୁଲ୍ ଥିଲା ବା କେତେବେଳେ କେଉଁ ପଢ଼େଇବେ, ସପ୍ତାହରେ କେତେଟି କ୍ଲାସ୍ ଏବଂ ପ୍ରତିଦିନ କେତେଟି କ୍ଲାସ୍, ତାର ସବିଶେଷ ଆପଣମାନେ ଦେଖିପାରିଲେ। ନିଶ୍ଚିତ ଭାବେ ବନ୍ଧୁଗଣ, ଆପଣମାନଙ୍କୁ କହି ରଖିଛି, ପ୍ରତ୍ୟେକ ଦିନ ଗଣଶିକ୍ଷା ବିଭାଗର ଯାହା ବି ଚିଠି ଆସିବ ତାକୁ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଆଗାମୀ ଦିନରେ ଶିକ୍ଷକଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି, ଯେଉଁ ଆନ୍ଦୋଳନ ହେଉଛି, ତାର ମଧ୍ୟ ସବିଶେଷ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଆପଣ ନିଶ୍ଚିତ ଭାବେ କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ।